ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆଜି ଦୁଲଦୁଲି କଳା ପରିଷଦର ଲୋଗୋ ଉନ୍ମୋଚନ ମଧ୍ୟ ହେଲା ଆଉ ଆପଣମାନଙ୍କୁ ଜଣାଇ ଦିଆଗଲା କି 21, 22, 23, 24 ଏଇ ମାସ ଦୁଲଦୁଲି କଳା ପରିଷଦ ତରଫରୁ ଲୋକକଳା ଉତ୍ସବ ମଧ୍ୟ ଆୟୋଜିତ ହେବାକୁ ଯାଉଛି ବଲାଙ୍ଗୀର କଳାମଣ୍ଡଳ ପଡ଼ିଆରେ। ଆପଣମାନେ ସମସ୍ତେ ଉତ୍ସାହିତ କରିବେ ଆମମାନଙ୍କୁ। ସେଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଦୁଲଦୁଲି କଳା ପରିଷଦ ଗୋଟେ 25 ବର୍ଷ ଧରି ବହୁତ ଗୁଡ଼ିଏ କଳାକାରମାନଙ୍କୁ ନେଇକରି ସାରା ଭାରତ ବର୍ଷରେ ନିଜର କଳା ପ୍ରଦର୍ଶନ କରି ଆସିଛନ୍ତି। ଗୁଡ଼ିଏ କଳାକାରମାନଙ୍କର ପରିବାର ମଧ୍ୟ ପୋଷଣ ହୁଏ। ଖାଲି ଦୁଲଦୁଲି କଳା ପରିଷଦ ନୁହେଁ, ମୁଁ କହିବାକୁ ଚାହିଁବି ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ିଏ ଲୋକକଳା ଅଛି ଯାହା ଲୁକାୟିତ ହେଇଯାଉଛି। ଆଜିକାଲି ମଡ଼ର୍ଣ୍ଣ କଲଚର, ମଡ଼ର୍ଣ୍ଣ ଡ୍ୟାନ୍ସରେ ସେଟା ହଜି ହଜି ଯାଉଛି। ଜଣେ କଳାକାର ହିସାବରେ, ଜଣେ ପଶ୍ଚିମ ଓଡ଼ିଶାର ବୋହୂ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ କି ଆମେମାନେ ଆମ ଲୋକକଳା ସଂସ୍କୃତିକୁ ବଞ୍ଚେଇ ରଖିବା। ଆଉ ଏଇଟା ଗୋଟେ ଛୋଟିଆ ପ୍ରୟାସ ଦୁଲଦୁଲି କଳା ପରିଷଦର। ଆଜି ଧନ୍ୟବାଦ ଦେବି ସମ୍ପାଦକ ଅନନ୍ତ ଦାସଙ୍କୁ, ଧନ୍ୟବାଦ ଦେବି ସେକ୍ରେଟାରୀ ବାସୁଦେବ ସାହୁଙ୍କୁ, ଯିଏ ମୋତେ କଳାକାର ହିସାବରେ ଆଜି ମଞ୍ଚରେ ମଧ୍ୟ ସ୍ଥାନ ଦେଇଥିଲେ। ଆପଣମାନେ ମଧ୍ୟ ଦେଖିଲେ କି ଆଜି ଯେଉଁ ଲୋକକଳା ମାନେ ଆମେ ଲୁଚି ହଜି ଯାଉଛନ୍ତି, ଆମେ ତାଙ୍କୁ ଚେଷ୍ଟା କରୁଛୁ ଆଗକୁ ନେବା ପାଇଁ। ଅନୁରୋଧ କରିବି, ଆପଣମାନେ ଘରେ ଘରେ ସମସ୍ତଙ୍କୁ ପହଞ୍ଚାନ୍ତୁ କି ଆମର ଯେଉଁ କଳାକାରମାନେ ବହୁତ ଖରାପ ଅବସ୍ଥାରେ ମଧ୍ୟ ଅଛନ୍ତି। ଆମେ ଚେଷ୍ଟା କରିବୁ ନିଶ୍ଚୟ ପ୍ରତ୍ୟେକ କଳାକାରକୁ ସ୍ଥାୟିତ୍ୱ କରିବା ପାଇଁ, ତାଙ୍କର କଳା ପ୍ରଦର୍ଶନ ଯେନ୍ ଲୁଚି ଯାଉଛି ତାଙ୍କୁ ମଞ୍ଚ ଦେବାର ଲାଗି। ସେଥିପାଇଁ ଆମେ ସରକାରକୁ ମଧ୍ୟ ଅନୁରୋଧ କରିଛୁ। ସରକାରଙ୍କ ତରଫରେ ମଧ୍ୟ ଆମେମାନେ କହିବାକୁ ଗଲେ ଗୋଟେ ପ୍ରୟାସ ଜାରି ରଖିଛୁ କି ଲୋକକଳାକୁ ନ ହଜିବା ପାଇଁ। ସମସ୍ତଙ୍କୁ କହିବାକୁ ଚାହିଁବି, ଆମ ନିଜ ଭାଷା, ଆମ ନିଜ ସଂସ୍କୃତି ସଂସ୍କାରକୁ ଆମେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଚଲେଇଛୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।